ବର୍ଷର ସୀମା ଉପରେ ଚୁକ୍ତି ହୋଇପାରେ। ଅର୍ଥାତ୍ ଯେହେତୁ ବର୍ତ୍ତମାନ ଆମେରିକା ହେଉଛି ବର୍ତ୍ତମାନ ରାଜି ହେଉନି 20 ବର୍ଷ, ଅର୍ଥାତ୍ ଆମେରିକା ଜିଦ୍ ଧରିଛି ଯେ ଇରାନ 20 ବର୍ଷ ପର୍ଯ୍ୟନ୍ତ ପରମାଣୁ କାର୍ଯ୍ୟକ୍ରମ ନ କରୁ। ଇରାନ କହୁଛି ଯେ ଏ ଯୋଉ କରାଯାଉଛି, ଏ ଯୋଉ ଚୁକ୍ତି କରାଯାଉଛି, 5 ବର୍ଷ ପାଇଁ ଆମ ଉପରେ ମାନେ କଟକଣା ଲାଗୁ, ଅର୍ଥାତ୍ ତୁମେ 5 ବର୍ଷ ବନ୍ଦ କରିପାରିବନି। ଯଦି ଏକଥା ଆମେରିକା କହିବ, ତାହେଲେ ଆମେ ରାଜି ହେଇଯିବୁ। କିନ୍ତୁ ଆମେରିକାର ଜିଦ୍ ଯେ 20 ବର୍ଷ ପର୍ଯ୍ୟନ୍ତ ଯେମିତି ଇରାନ କିଛି କରିପାରିବ ନାହିଁ। ତେଣୁ ବର୍ତ୍ତମାନ ବିଶେଷଜ୍ଞମାନେ ଭାବୁଛନ୍ତି ଯେ 20 ଯଦି ନ ହେବ, 5 ଯଦି ନ ହେବ, ଏଟଲିଷ୍ଟ ଇରାନ ଯଦି 10 ବର୍ଷ ପର୍ଯ୍ୟନ୍ତ ତାର ଏ ପରମାଣୁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲା ବା ପରମାଣୁ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଥଣ୍ଡା ବାକ୍ସରେ ରଖିଦେଲା, ହୁଏତ ଏ ଚୁକ୍ତି ହେଇପାରେ, ଏ ଡିଲ୍ ହେଇପାରେ, ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିପାରେ ଆଉ ଉଭୟ ଆମେରିକା ଆଉ ଇରାନ ମଧ୍ୟସ୍ଥତାକୁ ଆସିପାରନ୍ତି, ଅର୍ଥାତ୍ ଆଲୋଚନା ଟେବୁଲରୁ କୌଣସି ନିର୍ଯାସ ବାହାରିପାରେ। ଆଉ ଯଦି ସେମିତି ନ ହେଉଛି, ଯଦି ଉଭୟ ଉଭୟଙ୍କ ଜିଦ୍ରେ ରହୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଇଏ ଗୋଟେ ଚିନ୍ତାର ବିଷୟ ପାଲଟିବ ସମସ୍ତଙ୍କ ପାଇଁ ଆଉ ଇଏ ଏମିତି ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିବ ଆଉ କୌଣସି ନିର୍ଯାସ ବାହାରି ନପାରେ। ଆମ ସହିତ ଲଗାତାର ଯୋଡ଼ିକି ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ। ରବୀନ୍ଦ୍ର ଶତପଥୀ, ମୁଁ ଆପଣଙ୍କ ପାଖକୁ ପୁଣି ଫେରୁଛି ଏବଂ ସେ ପ୍ରଶ୍ନ ପଚାରୁଛି ଆପଣଙ୍କୁ ଯେ ଇଏ ବର୍ତ୍ତମାନ ପରମାଣୁକୁ ନେଇକି ଯୋଉ ଦୁଇ ଦେଶ ଭିତରେ ବର୍ତ୍ତମାନ ଡିଲ୍ ହେଇପାରୁନି, ଆମେରିକା କହୁଛି ଯେ ଇରାନ 20 ବର୍ଷ ପର୍ଯ୍ୟନ୍ତ କୌଣସି ପରମାଣୁ କାର୍ଯ୍ୟକ୍ରମ କରିପାରିବ ନାହିଁ, ସେପଟେ ଇରାନ କହୁଛି ଯଦି ଆମ ଉପରେ କଟକଣା ଲଗେଇବ 5 ବର୍ଷ ପର୍ଯ୍ୟନ୍ତ ଲଗାଅ, ତାପରେ ନୁହଁ। କଣ ଲାଗୁଛି ଯେ କିଛି ହେଇପାରିବ, ବାଟ ବାହାରି ପାରିବ ୟା ଭିତରୁ?
ଦେଖନ୍ତୁ, ତାମାନେ ତାର ଅର୍ଥ ହେଲା ଯେ ଆଲୋଚନା ପୁଣି ଚାଲିଛି ଏବଂ ଆଲୋଚନା ଦୁଇ ପକ୍ଷ ର ଯେ ମଧ୍ୟସ୍ଥତା ନିଶ୍ଚିତ ଭାବରେ ସେ ପାକିସ୍ତାନ ନା ଇଜିପ୍ଟ, ତୁର୍କୀ ହୁଅନ୍ତୁ ବା ଅନ୍ୟ କିଏ ଦେଶ କରୁଛନ୍ତି। ଏଭଳି କି ପୁଟିନ ମଧ୍ୟ ସେ ନିଜେ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ଆଡୁ ଯେ ପ୍ରସ୍ତାବ ଦେଇଛନ୍ତି ଯେ ମଧ୍ୟସ୍ଥତା କରିବା ପାଇଁ ଯଦି ଦୁଇ ଦେଶ ମାନନ୍ତି ତାହେଲେ ସେ। କିନ୍ତୁ ମତେ ଲାଗୁନାହିଁ ଯେ ଆମେରିକା ରାଜି ହେବ ରୁଷିଆର ମଧ୍ୟସ୍ଥତାକୁ। କିନ୍ତୁ ନିଶ୍ଚିତ ଭାବରେ ବ୍ୟାକ୍ ଚ୍ୟାନେଲ ଯୋଉ ଡିପ୍ଲୋମେସି ଚାଲିଛି ଏ ବିଷୟରେ। କିନ୍ତୁ ଯୋଉ 5 ବର୍ଷ 20 ବର୍ଷ କଥା ଯୋଉ କହୁଛନ୍ତି, ଦେଖନ୍ତୁ, 5 ବର୍ଷର ଯଦି 5 ବର୍ଷର କଟକଣା ଯଦି ଲଗାଯାଏ ଇରାନ ଉପରେ, ସେ ତାର କିଛି ମୂଲ୍ୟ ରହିବ ନାହିଁ। କାରଣ ଏମିତି ଯେ ତାକୁ ଏନରିଚ୍ କରିକି ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ତାକୁ କରୁ କରୁ ବି ତ ପ୍ରାୟ ପାଖାପାଖି ବର୍ଷଟା ଲାଗିଯିବ। ତେଣୁ 5 ବର୍ଷ ପାଇଁ ସେଟା ଗୋଟେ କିଛି ତା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, ଯୋଉଥିପାଇଁ କି ଆମେରିକା 20 ବର୍ଷ କଥା କହୁଛି। କିନ୍ତୁ ଯେ 5 ବର୍ଷ ହଉ କି 20 ବର୍ଷ ହଉ କି ତା ମଝିରେ ହୁଏତ 10 ବର୍ଷ ବି ହେଇପାରେ, ଯେ ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି ସେ ଯୋଉ ପରମାଣୁ ଶକ୍ତି ଯୋଉ ଉତ୍ପାଦନ କରିବ, ଯେ ତାର କିଏ ଗ୍ୟାରେଣ୍ଟି ଦେବ ଯେ ସେ ପରମାଣୁ ଅସ୍ତ୍ର ସେଥିରୁ ନ ବାହାର ହବ ବୋଲିକି? ପରମାଣୁ ଅସ୍ତ୍ର ବାହାରିବ ନାହିଁ, ସେ ଗ୍ୟାରେଣ୍ଟି କିଏ ଦେବ? ଯୋଉ ଆମର ଆନ୍ତର୍ଜାତିକ ସଂସ୍ଥା ରହିଛି, ଯେ ଏନର୍ଜି ଏଜେନ୍ସି ଯୋଉ ରହିଛି, ଯେ ସେ ଏଜେନ୍ସିର ଏଭଳି କି ସେମାନଙ୍କର ଦେଖା ତତ୍ତ୍ୱାବଧାନରେ ମଧ୍ୟ, ସେମାନଙ୍କର ସୁପରଭିଜନରେ ମଧ୍ୟ ଯେ ନଜିର ଅଛି ଯେ କିଛି ଦେଶ ସେମାନେ ତିଆରି କରିଛନ୍ତି, ସେମାନେ ବୋମା ତିଆରି କରିଛନ୍ତି, ଅସ୍ତ୍ର ତିଆରି କରିଛନ୍ତି।
ଆଇଏଇଏ।
ତେଣୁ ସେଇଥିପାଇଁ ଯେ ଏଇ ଯୋଉ କଟକଣା ଲଗେଇବା, 5 ବର୍ଷ ହଉ କି 10 ବର୍ଷ ହଉ କି 20 ବର୍ଷ ହଉ, ଯେ ମୂଳ କଥା ହଉଛି ଯେ ତମେ ପରମାଣୁ ଅସ୍ତ୍ର ଯଦି କରିବ ନାହିଁ, ଯେ ସେ ତାର ଅସ୍ତ୍ର ଯୋଉ ତିଆରି କରିବ ନାହିଁ, ସେ ଗ୍ୟାରେଣ୍ଟି କିଏ ଦବ ଏବଂ ତାର କିଏ ସେ ରେସ୍ପନ୍ସିବିଲିଟି କିଏ ନବ, ସେ ଯେ ସେଇଟା ଅନ୍ତତଃ ବୁଝିବା ଦରକାର।
ଅର୍ଥାତ୍ ନିଶ୍ଚିତ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ କଣ ଲାଗୁଛି ଯେ ଇରାନ ଯଦି ପରମାଣୁ ଶକ୍ତି, ଯାହାର ତାର ସ୍ୱପ୍ନ ଇଏ ଏବେର ନୁହଁ, ବର୍ଷ ବର୍ଷର, ସେ ସ୍ୱପ୍ନକୁ ଏ ଯୁଦ୍ଧ ପାଇଁ କଣ ସେ ଜଳାଞ୍ଜଳି ଦେଇଦବ, ନା ଆମେରିକା କଥାରେ ରାଜି ହେବ, ନା ଆମେରିକା ନିଜ ଜିଦ୍ ଛାଡ଼ିବ? ଇଏ ପରମାଣୁକୁ ନେଇକି ହିଁ ଆରମ୍ଭ ହେଇଛି ଏ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ବାରମ୍ବାର କହିଛନ୍ତି ଯେ ଆମେ ଇରାନକୁ କସ୍ମିନ କାଳେ ପରମାଣୁ ଅସ୍ତ୍ର ବନେଇବାକୁ ଦବୁ ନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧର 45 ଦିନ ପରେ ବି ଆମେ ସେଇ କଥା ହିଁ ଦେଖୁଛୁ ଯେ ସେଇ ପରମାଣୁକୁ ନେଇକି ହିଁ ଟଣାଓଟରା ସ୍ଥିତି ଅଛି। ତେଣୁ ବର୍ତ୍ତମାନ କଣ ଲାଗୁଛି ଯେ ଇଏ ପରମାଣୁ ହିଁ କେବଳ ଗୋଟିଏ ଜିନିଷ ଯେ ଇଏ ସଲ୍ଭ ହେଇଗଲେ ଯୁଦ୍ଧ ବନ୍ଦ ହେଇଯିବ, ନା ଆହୁରି ବି କିଛି ଜିନିଷ ରହୁଛି ଯେ ପରମାଣୁକୁ ନେଇକି ଡିଲ୍ ହେଲା ପରେ ବି ବାକି ରହିବ, ଯୋଉଥିରେ କି ଛନ୍ଦି ହେଇ ରହିବ ଆମେରିକା ଆଉ ଇରାନ?
ନା, ଆପଣ ଦେଖନ୍ତୁ, କାହିଁକି ପରମାଣୁ ଅସ୍ତ୍ର କଥା କୁହାଯାଉଛି ବାରମ୍ବାର କି ସେମାନେ ପରମାଣୁ ଅସ୍ତ୍ର କଥା ଆମେରିକା କହୁଛି, ଇସ୍ରାଏଲ ମଧ୍ୟ କହୁଛି, ଯେ ଏମାନେ କହିବାର ଉଦ୍ଦେଶ୍ୟ କଣ? ଯେ ପରମାଣୁ ଅସ୍ତ୍ର ଯଦି ଇରାନ ପାଖରେ ଯଦି ରହେ, ତାହେଲେ ସେ କେବଳ ଯେ ଇସ୍ରାଏଲର ଧ୍ୱଂସର କାରଣ ହବ ତାହା ନୁହେଁ, ଯେ ସେ ଏଭଳିଆ ବିଭିନ୍ନ ଦେଶ, ଏଭଳି କି ଆମେରିକାକୁ ମଧ୍ୟ ସେ ଧମକେଇବା ପାଇଁ ପଛେଇବ ନାହିଁ। ଆଉ ଆମେରିକା ଜାଣିଛି, 1979 ମସିହା ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସରକାର ରହିଛି, ଯୋଉ ପ୍ରଶାସନ ରହିଛି ଇରାନରେ, ସେ ସବୁବେଳେ ଆମେରିକା ବିରୋଧୀ ଏବଂ ତାଙ୍କ ହାତରେ ଯଦି ପରମାଣୁ ଅସ୍ତ୍ର ଯଦି ତାଙ୍କ ହାତରେ ଯଦି ପଡ଼େ, ସେ ନିଶ୍ଚିତ ଭାବରେ ଆମେରିକା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହବ। ଯେମିତି ଯେ ସେମାନେ ନର୍ଥ କୋରିଆରେ ଯେମିତି ସେମାନେ ଯେ ସେଇ ଯୋଉ ସେମାନେ ସେଇଭଳିଆ ଷ୍ଟ୍ରିଞ୍ଜେଣ୍ଟ ପଦକ୍ଷେପ ପ୍ରଥମରୁ ନେଇ ନଥିଲେ ବୋଲି ବର୍ତ୍ତମାନ ତାଙ୍କୁ ଭୋଗ କରିବା ପାଇଁ ପଡୁଛି। ଯେ ICBM, IRBM, ସବୁ ପ୍ରକାରର ଯେ ମିସାଇଲ ବର୍ତ୍ତମାନ ଉତ୍ତର କୋରିଆ ପାଖରେ ଅଛି ଏବଂ ପରମାଣୁ ଅସ୍ତ୍ର ନାହିଁ ବୋଲିକି କିଛି କହିହବ ନାହିଁ, କାରଣ ସେଠି ଯିବାର ବା ତାକୁ କେହି ତଦାରଖ କରିବାର କିଛି ବ୍ୟବସ୍ଥା ତାଙ୍କ ଦେଶରେ ନାହିଁ। ତେଣୁ ସେମାନେ ଚାହାନ୍ତି ନାହିଁ ଯେ ଆଉ ଗୋଟିଏ ପୁଣି ଉତ୍ତର କୋରିଆ ହଉ ବା ପୁଣି ଯେ ଇରାନ ପାଖରେ।
ଯଦି ଆମେରିକା ନିଜ ଜିଦ୍ରେ ଅଟଳ ରହିଲା ଆଉ ଇରାନ ବି ନିଜ ଜିଦ୍ରେ ଅଟଳ ରହିଲା ଏ ପରମାଣୁକୁ ନେଇକି, ତେବେ କଣ ମାନେ ଯୁଦ୍ଧ ଏମିତି ଚାଲୁଥିବ ନା କୌଣସି ଫୁଲଷ୍ଟପ୍ ୟାର କେବେ ୟାର ବିରତି ଲାଗିବ?
ଫୁଲ ଷ୍ଟପ୍ ହୁଏତ ହବ, ମାନେ ମୁଁ କହୁନି ଯେ ଫୁଲ ଷ୍ଟପ୍ ହବ ନାହିଁ ବୋଲି, କିନ୍ତୁ ଏଇ ଯୋଉ ଜିଦ୍ ତ ନିଶ୍ଚିତ, କାରଣ ପରମାଣୁ ଏଇଟା ଗୋଟିଏ ଭାଇଟାଲ ଇଣ୍ଟରେଷ୍ଟ ଗୋଟିଏ। ଦେଖନ୍ତୁ, ଗୋଟିଏ ଦେଶର ଯେତେବେଳେ ଭାଇଟାଲ ଇଣ୍ଟରେଷ୍ଟର ପ୍ରଶ୍ନ ଉଠେ ଯେ ସେତେବେଳେ ସେମାନେ କେବେ କମ୍ପ୍ରମାଇଜ କରିବେ ନାହିଁ। ଆଉ ସେଇଟା ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ପାଇଁ ସେଇଟା ତାଙ୍କର ଭାଇଟାଲ ଇଣ୍ଟରେଷ୍ଟର କ୍ୱେଶ୍ଚନ ଉଠୁଛି, କାରଣ ସେ କହୁଛନ୍ତି ଯେ ଆମର ଦେଶ ପାଇଁ ଯଦି ବଡ଼ ବିପଦ କିଏ ଯଦି ସୃଷ୍ଟି କରେ ତାହେଲେ ତ ଇରାନ କରିବ, କାରଣ ସେମାନେ ଯେ ଅନ୍ୟ ଦେଶ ହୁଏତ ଇରେସ୍ପନ୍ସିବଲ, ସେତିକି ରେସ୍ପନ୍ସିବଲ ସେମାନେ ହେବେ ନାହିଁ। ଯେ ଯୋଉଥିପାଇଁ କି ଏବେ ବର୍ତ୍ତମାନ ଚିନ୍ତା ତାଙ୍କର ବଢ଼ିଯାଇଛି ଯେ କେମିତି କୋଉ ପ୍ରକାରରେ। ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାର ଚେଷ୍ଟା କଲେ। ପ୍ରଥମେ ଗତ ବର୍ଷ ଜୁନ ମାସରେ ମଧ୍ୟ ଆକ୍ରମଣ କରାହେଇଥିଲା। ସେ ଭାବିଲେ ଯେ ଆମେ ଯେ ପରମାଣୁ ଅସ୍ତ୍ର ତାଠୁ ହଟେଇ ଦେଇଛୁ। ତାପରେ ସେତେବେଳେ ବହୁତ ଜୋରରେ ଟ୍ରମ୍ପ ବାହାବା ନେଲେ ଯେ କହିଲେ ଆମେ ସବୁ ପୁରା ନଷ୍ଟ କରିଦେଇଛୁ, ତାଙ୍କ ପାଖରେ ଆଉ ପରମାଣୁ ଅସ୍ତ୍ର ବୋଲି କିଛି ନାହିଁ। ପୁଣି ଏବେ କଣ ପାଇଁ ଯୁଦ୍ଧକୁ ଆସିଥିଲା? ପୁଣି କାହିଁ ସେ କଣ୍ଡିସନ ରଖୁଛି ଯେ ଆମେ ପରମାଣୁ ଅସ୍ତ୍ର କରିଦେବୁନି? ଏବେ ଯୋଉ ଯୁଦ୍ଧ ହେଇଛି ସେଥିରେ ମଧ୍ୟ ଟ୍ରମ୍ପ ବାରମ୍ବାର କି କହି ଚାଲିଲେ ଯେ ଆମେ କରେଇଦେବୁ, ଯେ ଆମେ ତାଙ୍କର ପରମାଣୁ ଅସ୍ତ୍ର ଶସ୍ତ୍ର ସବୁ ଆମେ ତାକୁ ନଷ୍ଟ କରିଦେଇଛୁ, ତାଙ୍କ ପାଖରେ ଆଉ କୌଣସି ଶକ୍ତି ନାହିଁ। ଯଦି ନାହିଁ ତ ପୁଣି କଣ ପାଇଁ ଯୁଦ୍ଧ କରୁଛ? ପୁଣି କାହିଁ କହୁଛ ଯେ 20 ବର୍ଷ ପାଇଁ ର କଣ୍ଡିସନ କଣ ପାଇଁ ରଖୁଛ? ତା ମାନେ ଯେ ସେମାନେ ଇରାନର ପରମାଣୁ ଅସ୍ତ୍ର ପାଖକୁ ସେମାନେ ଯାଇପାରି ନାହାନ୍ତି କି ଛୁଇଁ ପାରି ନାହାନ୍ତି ଏବଂ ଯିବା ମଧ୍ୟ ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ ଏ ଆମେରିକା ପାଇଁ। ଆଉ ଯଦି ସେମାନେ ଯାଆନ୍ତି ତାହେଲେ ନରସଂହାର ପୁରା ହେଇ ସାରିଲା ପରେ ଯାଇ ସେ ଜାଗାରେ ସେମାନେ ପହଞ୍ଚିବେ ଏବଂ ତାପରେ ପରମାଣୁ ଅସ୍ତ୍ରକୁ ତାଙ୍କର ପରମାଣୁ ଯୋଉ ତାଙ୍କର ୟୁରାନିୟମ ଯୋଉ ଅଛି ତା ପାଖରେ ଯାଇକି ପହଞ୍ଚିବେ। ତା ପୂର୍ବରୁ ସେମାନେ ପହଞ୍ଚି ପାରିବା ଏତେ ସୁବିଧା ହବନି ଏବଂ ସାଧାରଣ ଲୋକ ନିଶ୍ଚିତ ଭାବରେ ବହୁତ ନଷ୍ଟ ମରିବେ ସେମାନେ ଯଦି ଇରାନର ସେଇ ଜାଗାରେ ଯଦି ସେମାନେ ଯାଇକି ପହଞ୍ଚନ୍ତି।
ନିଶ୍ଚିତ ଭାବରେ ଗୋଟେ ପଟେ ଇରାନର ଜିତ୍ ତ ସେପଟେ ଆମେରିକାର ଜିତ୍ ପରମାଣୁକୁ ନେଇକି। ତାରି ଭିତରେ ବର୍ତ୍ତମାନ ଯୁଦ୍ଧବିରତି ତ ଅଛି, କିନ୍ତୁ ହରମୁଜରେ ବି କଟକଣା ଲାଗିଛି, ସାରା ବିଶ୍ୱ ପ୍ରଭାବିତ ହୋଇ ଚାଲିଛି। ତେଣୁ ସମସ୍ତଙ୍କର ନଜର ସେଇ ମଧ୍ୟପ୍ରାଚ୍ୟ ଉପରେ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଉପରେ। ସମସ୍ତେ ଚାହୁଁଛନ୍ତି ଯେ କେମିତି ଗୋଟେ ବାଟ ଫିଟିବ, ଯୁଦ୍ଧ ବନ୍ଦ ହେବ, ଶାନ୍ତି ଫେରିବ। ଆମେ ବି ସେଇ ଆଶାରେ ବର୍ତ୍ତମାନ ଏଇ ଆଲୋଚନାକୁ ଏଇଠି ରଖିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।